ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ନୂତନ ବର୍ଷ 2024 ଧନୁ ଲଗ୍ନ ଏବଂ ଧନୁ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ ଉପରେ କିପରି ପ୍ରଭାବ ପକାଇବ ସେ ବିଷୟରେ। ଗୋଚରର ନିୟମ ଅନୁଯାୟୀ ଏ ଭାଗ୍ୟ ଫଳ ମୁଁ ଆପଣଙ୍କ ଆଗରେ କହୁଛି। ବିଶେଷ କରି ଶନିଦେବ, ରାହୁଦେବ, କେତୁଦେବ ଏବଂ ଗୁରୁ ବୃହସ୍ପତିଙ୍କର ଗୋଚର, ଏଇ ଚାରୋଟି ଗ୍ରହଙ୍କର ଗୋଚର ଉପରେ ମୁଁ କହୁଛି। ଯେଉଁମାନଙ୍କର ଦଶା ଏବଂ ଅନ୍ତର୍ଦଶାରେ ଏ ଚାରୋଟି ଗ୍ରହ ଆକ୍ଟିଭ ଥିବେ କିମ୍ବା ଯେଉଁ ଦଶା ଆପଣଙ୍କର ଚାଲିଥିବ, ସିଏ ଦଶାର ନକ୍ଷତ୍ର ସ୍ୱାମୀ ଯଦି ଏଇ ଚାରିଟି ଗ୍ରହ ମଧ୍ୟରୁ ଯେକୌଣସି ଗ୍ରହ ହୋଇଥିବେ, ମାନେ ଶନି, ରାହୁ, କେତୁ କିମ୍ବା ଗୁରୁ ବୃହସ୍ପତି ହୋଇଥିବ, ତେବେ ଏ ବିଶେଷ ଫଳଦାୟୀ ହେବ। ଏବେ ଆସନ୍ତୁ ଯିବା ଧନୁ ଲଗ୍ନରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ କଥନ ଉପରେ। ଧନୁ ଲଗ୍ନ ଓ ଚନ୍ଦ୍ର ରାଶିରେ ତୃତୀୟ ଭାବରେ ଶନିଦେବ ଗୋଚର କରୁଛନ୍ତି, ଯିଏକି ଏହି ଲଗ୍ନର ଦ୍ୱିତୀୟ ଭାବ ଧନ ଭାବର ସ୍ୱାମୀ ସ୍ୱଗୃହୀ ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ଭାବରେ ରାହୁଦେବଙ୍କର ଗୋଚର ରହିଛି। ରାହୁ ଆପଣଙ୍କ ମନରେ ଅଯଥା ଭ୍ରମ ସୃଷ୍ଟି କରିବ, ଭୟ ସୃଷ୍ଟି କରିବ। ଆପଣଙ୍କର ହୃଦୟ ସ୍ଥାନରେ, ଆପଣଙ୍କ ଗୃହରେ ରାହୁ ଆଗକୁ କ'ଣ ଘଟିବ, କ'ଣ ହେବ, ଏସବୁ ଭାବି ଆପଣ ଅଯଥା ଚିନ୍ତିତ ରହିବେ। ମାନସିକ ଭାରସାମ୍ୟର ସନ୍ତୁଳନ ରକ୍ଷା କରିପାରିବେ ନାହିଁ। କିଛି ନା କିଛି ଭାବନା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଅଯଥା ଆଶଙ୍କା, ଅଯଥା ଭୟ, ଏସବୁରେ ଆପଣ ବିଚଳିତ ରହିବେ। ସ୍ୱଗୃହୀ ଦ୍ୱିତୀୟାଧିପତି ତୃତୀୟ ଭାବରେ, ଯିଏକି ଆପଣଙ୍କର ବହୁ ଧନ ଆଗମନର ପଥ ପରିଷ୍କାର କରିବ। ଆପଣ ଆପଣଙ୍କର ବାହୁ ବଳରେ, ପରାକ୍ରମ ବଳରେ ଆପଣ ଏସବୁ ଧନର ଅଧିକାରୀ ହେବେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଦେବ ଶୁଭ ସ୍ଥିତିରେ ଦ୍ୱିତୀୟ ଭାବରେ, ତୃତୀୟ ଭାବରେ, ଷଷ୍ଠ, ସପ୍ତମ, ଦଶମ କିମ୍ବା ଏକାଦଶ ଭାବରେ ଥିବେ, ତେବେ ତାହା ଅଧିକ ଲାଭଦାୟୀ ଆପଣଙ୍କ ପାଇଁ ରହିବ। ଶନିଦେବ ଆପଣଙ୍କ ପାଇଁ ଖୁବ୍ ଭଲ ଫଳ ଦେବେ। ଆପଣଙ୍କର ନବମ, ପଞ୍ଚମ, ବୈଭାବ ଏ ତିନୋଟି ଭାବ ଉପରେ ଶନିଦେବଙ୍କର ଦୃଷ୍ଟି ରହୁଛି। ଦୁଇ ତ୍ରିକୋଣ, ନବମ, ପଞ୍ଚମ ଦୁଇଟି ଯାକ ତ୍ରିକୋଣ ଉପରେ ଶନିଦେବଙ୍କର ଦୃଷ୍ଟି ରହୁଛି, ଗୋଚର ଦୃଷ୍ଟି ରହୁଛି। ଶନିଦେବ ଧନୁଲଗ୍ନ ପାଇଁ ଅକାରକ ଗ୍ରହ। ତେଣୁ ଯେତେବେଳେ ବେଳେ ଆପଣଙ୍କର ଦୁଇ ତ୍ରିକୋଣ ସ୍ଥାନ ଉପରେ ତାଙ୍କର ଦୃଷ୍ଟି ସମ୍ବନ୍ଧ ରହୁଛି, ଆପଣ ଚିଡ଼ଚିଡ଼ା ଭାବ ଆପଣଙ୍କର ରହିବ, କିନ୍ତୁ ଭାଗ୍ୟ ଏବଂ ଧନରେ ବୃଦ୍ଧିରେ କୌଣସି ଅସୁବିଧା ହେବନି। ସଂଘର୍ଷ ଦେଖେଇବ, ବିଳମ୍ବ ଦେଖେଇବ। ଆପଣ ଆତ୍ମନିର୍ଭରଶୀଳ ରୁହନ୍ତୁ, ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଶନିଦେବ ହେଉଛନ୍ତି କର୍ମକାରକ ଏବଂ ସେବାକାରକ। ଆପଣ ଯେଉଁ ଅନ୍ୟ ଦ୍ୱାରା ସେବା କରାଇବା ପାଇଁ ମନୋବୃତ୍ତି ରଖିଛନ୍ତି, ତାହା ଠିକ୍ ନୁହେଁ। ବରଂ ସେବା ଦେବା ଉଚିତ, ନେବା ଉଚିତ ନୁହେଁ। ସେବାଦାନ ଯଦି କରନ୍ତି, ଶନି ଆପଣଙ୍କର ଖୁସି ହେବେ, ଆପଣଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବେ। ଶନିଦେବ ରାହୁଦେବଙ୍କ ପ୍ରକୋପ ଆପଣଙ୍କର ନିଦ୍ରାରେ ବ୍ୟାଘାତ ଆଣିଦେଇପାରେ, କାରଣ ଆପଣଙ୍କର ଦଶମ ସ୍ଥାନକୁ ଦୁଇଟି ଯାକ ଗ୍ରହର ଦୃଷ୍ଟି ରହୁଛି। ବ୍ୟୟଭାର ବହୁତ ବଢ଼ିଯିବ, ଅଯଥା ଖର୍ଚ୍ଚ ଏମିତି ଗୋଟେ ଗୋଟେ ଆସିବ ଯେ ଆପଣ ବ୍ୟତିବ୍ୟସ୍ତ ହୋଇଯିବେ। ଶୋଇବା ସମୟରେ ଆପଣ ଅଯଥା ଚିନ୍ତା କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ। ଭ୍ରମଣ ଯୋଗ ଆପଣଙ୍କର ରହୁଛି। କିଛି ଯଦି ନୂତନ କାର୍ଯ୍ୟର ପ୍ଲାନିଂ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏଇଟା ବହୁତ ଉପଯୁକ୍ତ ସମୟ। ଆପଣ ପ୍ଲାନିଂ କରନ୍ତୁ, ଏ ପ୍ଲାନିଂ ଆପଣଙ୍କ ପାଇଁ ଶୁଭ ରହିବ। ଚତୁର୍ଥ ଭାବରେ ରାହୁ ଆପଣ ମନକୁ ସ୍ଥିର ରଖନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଛି। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏତେ ଭଲ ରହିବନି, କାରଣ ଚତୁର୍ଥ ଭାବ ହେଉଛି ଆପଣଙ୍କର ପିତା ଭାବ, ନବମ ଭାବରୁ ଅଷ୍ଟମ ଭାବ, ଯେଉଁଟାକି ପିତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିପାରେ। ନୂତନ କର୍ମ ନିଯୁକ୍ତି ଆପଣଙ୍କୁ ମିଳିପାରେ। ଯେଉଁମାନେ ନୂତନ କର୍ମ ଅନ୍ୱେଷଣରେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସମୟ। ଚତୁର୍ଥ ଘର ପୀଡ଼ିତ ରହୁଥିବାରୁ ସେମାନେ ବିଦେଶ ଯୋଗ ବି ରହୁଛି। ଯେଉଁମାନେ ବିଦେଶରେ ରହୁଥିବେ, ତାଙ୍କ ପାଇଁ ଏଇଟା ବହୁତ ଭଲ ଯୋଗ। ଗୃହଠାରୁ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ରାହୁର ଗୋଚର ଶୁଭ ଫଳ ଦେବ। ଆପଣ ଆପଣଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଗୁରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନରେ ଗୋଚର, ଯେଉଁଟାକି ଆପଣଙ୍କ ପାଇଁ ଖୁବ୍ ଲାଭଦାୟୀ ରହିବ। କେସ୍, କୋର୍ଟ, ମକଦ୍ଦମା ଏସବୁରୁ ଆପଣ ବିଜୟ ଲାଭ କରିବେ। ଲଗ୍ନ ଏବଂ ନବମ ସ୍ଥାନକୁ ଆପଣଙ୍କର ଲଗ୍ନେଶ ଗୁରୁ ବୃହସ୍ପତିଙ୍କର ଗୋଚର ପ୍ରଭାବ ରହୁଛି। ଆପଣଙ୍କର ବହୁ ଜ୍ଞାନ ବୃଦ୍ଧି ହେବ, ଧାର୍ମିକ ଭାବନାର ଅଭିବୃଦ୍ଧି ଘଟିବ। ଆପଣ ଜଣେ ଉଚ୍ଚ ପରାମର୍ଶଦାତା ରହିବେ। କାର୍ମିକ ଶକ୍ତି ଆପଣଙ୍କର ଜାଗ୍ରତ ହେବ। ଆପଣ ବହୁତ କର୍ମବାନ ହେବେ। ନୂତନ ନୂତନ କୌଶଳ, ବୁଦ୍ଧି ଏସବୁ ଆପଣଙ୍କର ଜାଗ୍ରତ ରହିବ। ପରିବାର ଭିତରେ ଆପଣ ବହୁତ ଆନନ୍ଦ ଅନୁଭବ କରିବେ। ସନ୍ତାନ, ବିଦ୍ୟା, ବିବାହ ଯୋଗ ଏସବୁ ଯୋଗ ଆପଣଙ୍କର ଭଲ ରହୁଛି। ପ୍ରେମରେ ସଫଳତା ଯୋଗ ମଧ୍ୟ ରହୁଛି। ତାଙ୍କର ବିବାହ ରୂପ ନେଇପାରେ, ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରେମରେ ରହିଛନ୍ତି। ଆସନ୍ତା ମେ 1 ତାରିଖ ଠାରୁ ଗୁରୁ ବୃହସ୍ପତି ବୃଷ ରାଶିକୁ ଗୋଚର କରିବେ। ଲଗ୍ନେଶ ଷଷ୍ଠ ସ୍ଥାନରେ ଗୋଚର ପ୍ରଭାବ, ଯେଉଁଟାକି ଆପଣଙ୍କ ଶାରୀରିକ ଅସୁସ୍ଥତାକୁ ଇଙ୍ଗିତ କରୁଛି। ଆପଣଙ୍କର କର୍ମର ମେହନତ ମଧ୍ୟ ବହୁତ ବଢ଼ିଯିବ। କମ୍ପିଟେଟିଭ୍ ମାଇଣ୍ଡର ହେବେ, କିନ୍ତୁ କମ୍ପିଟିସନରେ ଜୟଲାଭ ମଧ୍ୟ ହେବ। ପେଟ ସମସ୍ୟା କିଛି ଆପଣଙ୍କର ଆସିପାରେ। ମେ ମାସ ପରଠୁ ନୂତନ କର୍ମଯୁକ୍ତି, ଚାକିରିରେ ପ୍ରମୋସନ୍ ଯୋଗ ଏସବୁ ରହୁଛି। ଯେଉଁ ନିଦ୍ରାଜନିତ ଯେଉଁ କଷ୍ଟ ଆପଣ ଭୋଗ କରୁଛନ୍ତି, ସେ କଷ୍ଟରୁ ଆପଣ ମୁକ୍ତି ପାଇବେ। ଯେଉଁ ଅଯଥା ଭୟ ଆପଣଙ୍କର ରହୁଥାଏ, ସେ ଭୟ ବି ଆପଣଙ୍କର କିଛି ମାତ୍ରାରେ ଲାଘବ ହେବ। ଅଯଥା ଖର୍ଚ୍ଚ, ସେ ଖର୍ଚ୍ଚ ମଧ୍ୟ କିଛି କମିଯିବ। ଯେଉଁ ଖର୍ଚ୍ଚ କରିବେ ଆପଣ, ତାହା ଶୁଭ କାମରେ ଖର୍ଚ୍ଚ କରିବେ। ଶୁଭ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ରହିବ। ଆପଣ ଧାର୍ମିକ ଭାବନା ଆପଣଙ୍କର ବୃଦ୍ଧି ଘଟିବ। ନବମ ଭାବରେ ଆପଣଙ୍କର ଯେଉଁ କେତୁର ଗୋଚର ରହିଛି, ତାହା ଆପଣଙ୍କୁ ବହୁତ ଧାର୍ମିକ ଭାବନା, ଧର୍ମ ସ୍ଥାନ, ତୀର୍ଥସ୍ଥାନ ଯାତ୍ରା କରାଇବ। ଯେଉଁମାନେ ବିଦ୍ୟାର୍ଥୀମାନେ, ଯେଉଁମାନେ ଉଚ୍ଚଶିକ୍ଷା ରିସର୍ଚ୍ଚ କରିବା ପାଇଁ ଚାହୁଁଥିବେ, ସେମାନେ ରିସର୍ଚ୍ଚରେ ଉନ୍ନତି ଲାଭ କରିବେ। ଆସନ୍ତା ମେ ମାସ ପର୍ଯ୍ୟନ୍ତ ଆପଣଙ୍କର କେତୁ ଉପରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସମ୍ବନ୍ଧ ରହୁଛି। ଆପଣଙ୍କର ଲଗ୍ନ ଉପରେ ବି ଦୃଷ୍ଟି ସମ୍ବନ୍ଧ ରହୁଛି, ଯାହାକି ଆପଣଙ୍କର ଧାର୍ମିକ ଭାବନାକୁ ବହୁତ ଉଚ୍ଚ ସ୍ଥାନକୁ ନେଇଯିବ। ଆପଣ ଧର୍ମଗୁରୁ ହେବାର ବି ସମ୍ଭାବନା ରହୁଛି। ଏତ ଗଲା ଆପଣଙ୍କର ଜନ୍ମ ଚନ୍ଦ୍ର ଲଗ୍ନ ଏବଂ ଜନ୍ମ ରାଶିର ଧନୁ ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟ। ଯଦି ଆପଣମାନଙ୍କୁ ମୁଁ କିଛି ଉପକାର କରିଥାଏ କି ଆପଣମାନଙ୍କର କିଛି ଆନନ୍ଦ ଦେଇଥାଏ ଏସବୁ କଥାରେ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।